ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ନିଖୋଜ ଝିଅକୁ ଫେରାଇ ଆଣିବାକୁ ପରିବାର ପକ୍ଷରୁ ନିବେଦନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାଟ ଫାଣ୍ଡି ଅଧୀନ ଅର୍ଜୁନବିନ୍ଧା ଗ୍ରାମର କେଶବ ବେହେରାଙ୍କ ଝିଅ ନିଖୋଜ ଥିବା ଜଣାପଡ଼ିଛି। ଗତକାଲି ସେ ଝିଅ କାନପୁର ଗ୍ରାମକୁ ଟେଲର ମେସିନ୍ ଶିଖିବା ପାଇଁ ଯାଇଥିଲା। ପ୍ରତ୍ୟେକ ଦିନ ଠିକ୍ ସମୟରେ ଟେଲର କାମ ସାରି ଘରକୁ ଫେରିଆସେ। ହେଲେ କାଲି ଫେରିବାରେ ବିଳମ୍ବ ହେବାରୁ ଘର ଲୋକ ବ୍ୟସ୍ତ ହୋଇ କାନପୁରର ସେହି ମେସିନ୍ ଶିକ୍ଷୟିତ୍ରୀଙ୍କୁ ଭେଟିଥିଲେ। ହେଲେ ଝିଅ କେଉଁଠିକି ଯାଇଛି ବୋଲି ସେ କିଛି କହି ନ ପାରିଥିବାରୁ ବାଧ୍ୟ ହୋଇ ପରିବାର ଲୋକେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଝିଅଟି ଅତ୍ୟନ୍ତ ଅତ୍ୟନ୍ତ ଶାନ୍ତ ସ୍ୱଭାବର ବୋଲି ପରିବାର ପକ୍ଷରୁ କୁହାଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଝିଅଟିର ଖବର ପାଆନ୍ତି, ତେବେ ଏହି ଆମ ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ତୁରନ୍ତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଝିଅଟି ଦେଖିବାକୁ ଶ୍ୟାମଳ ରଙ୍ଗର, ଉଚ୍ଚତା 5 ଫୁଟ 2 ଇଞ୍ଚ। ଘରୁ ଗଲାବେଳେ କଳା ରଙ୍ଗର ଲେଗିନ୍ସ ଓ ବାଦାମୀ ରଙ୍ଗର ଟପ୍ ପିନ୍ଧିଥିଲା। ଝିଅଟିକୁ ନ ପାଇ ପରିବାରରେ ଚୁଲି ଜଳିନି। ତାର ମା କାନ୍ଦି କାନ୍ଦି ପ୍ରାୟ ପାଗଳି।
କରିବୁ କ'ଣ, ମୋ ଛୁଆ କେମିତି ମିଳିଯାଉ, ମୁଁ ଏତିକି ଚାହୁଁଛି। ମୁଁ ଯଥାଶୀଘ୍ର କେମିତି ମୋ ଝିଅକୁ, ମୁଁ ଫାଣ୍ଡିକି ବି ଯାଇଛି, ଫାଣ୍ଡିକି ଯାଇଛି। ସେଥିପାଇଁ ମୁଁ ଆପତ୍ତି କରୁଛି, ମୋ ଛୁଆଟି କେମିତି ଫେରି ଆସୁ।
ସେଦିନ କାହିଁ ଟାଇମ୍ରେ ଫେରିଲା ନାହିଁ। ସେଥିପାଇଁ ଆମେ ଯାଇକିନା ବୁଝାବୁଝି କଲାବେଳକୁ ଝିଅ ସେଠି ନିଖୋଜ ହେଇଯାଇଛି। ପଚାରିଲା ବେଳକୁ ଭାଉଜ କହିଲେ ଯେ ଝିଅ ଏଠି ନାହିଁ। ସେଥିପାଇଁ ଆମେ ଫାଣ୍ଡିରେ ଯାଇକି ଏଫଆଇଆର୍ ଦେଇଛୁ। ଏଥିପାଇଁ ଦାୟୀ ସେ ଭାଉଜ। ସେ ଭାଉଜକୁ ଦାବି କରାଯାଉ। ଭାଉଜ ନାଁରେ ଆମେ ଫାଣ୍ଡିରେ ଏଫଆଇଆର୍ ଦେଇଛୁ। ଆମକୁ ଆମ ଝିଅଟା ମିଳିଯାଉ ସେଥିପାଇଁ।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।